ଆଲୋକର ପର୍ବ ଦୀପାବଳି। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ। ଆଉ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ଦୀପ ପ୍ରଜ୍ୱଳନ କରି ସ୍ୱାଗତ କରିଥିଲେ। ସେହିଦିନଠାରୁ ଆଜିର ଦିନକୁ ଦୀପାବଳି ରୂପେ ପାଳନ କରାଯାଇ ଆସୁଛି। ତେବେ ଏଥର କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଦୀପାବଳି। ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ନା ମିଠା ବଣ୍ଟାଯିବ, ନା ଗହଳି ଜମିବ, କେବଳ ଦୀପ ଜାଳି ଲୋକେ ଦୀପାବଳି ପାଳନ କରିବେ। ଆଜିର ଦିନରେ କାଉରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକିବାର ପରମ୍ପରା ଅଛି। ହେଲେ ଏଥର ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ଘରେ ରହି ବଡ଼ବଡ଼ୁଆ ଡାକି ପୟାଶ୍ରାଦ୍ଧ କରିବା ନେଇ ଲୋକଙ୍କୁ ଅନୁରୋଧ କରିଛନ୍ତି ପୁରୀ ଉପଜିଲ୍ଲାପାଳ। ସେପଟେ ବିନ୍ଦୁସାଗର କୂଳରେ ମଧ୍ୟ ଏବର୍ଷ ପୟାଶ୍ରାଦ୍ଧକୁ ବାରଣ କରାଯାଇଛି। ଅନ୍ୟପଟେ ରୀତିନୀତିରେ ହେବ ମା କାଳୀଙ୍କ ଆରାଧନା, କିନ୍ତୁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କରୋନା ପାଇଁ ବିନ୍ଦୁସାଗରରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଏବର୍ଷ ପୟାଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ମଧ୍ୟ ପିଣ୍ଡଦାନ ହେବ ନାହିଁ। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛି ବିଏମ୍ସି। ଲୋକଙ୍କୁ ଘରେ ରହି ପିଣ୍ଡଦାନ କରିବାକୁ କୁହାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିନ୍ଦୁସାଗର ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣଙ୍କୁ ପବିତ୍ର ଦୀପାବଳି ଏବଂ କାଳୀପୂଜାର ଅଶେଷ ଶୁଭେଚ୍ଛା। ଜାଣିବାକୁ ଚାହିଁବୁ, ଯେଉଁ କଟକଣା ବର୍ତ୍ତମାନ ବିଏମ୍ସି ତରଫରୁ ଜାରି କରାଯାଇଛି, ତାକୁ ନେଇ କ'ଣ କେମିତି ମତ ଦେଖୁଛନ୍ତି ଆପଣ?
ହଁ ବନ୍ଦିତା, ଆପଣଙ୍କୁ ମଧ୍ୟ ଦୀପାବଳି ଆଉ କାଳୀପୂଜାର ଅଭିନନ୍ଦନ କହିବାକୁ ଚାହିଁବି। ଆଜି ରହୁଛି ଦୀପାବଳି, ଯୋଉଦିନ କି ପୟା ଶ୍ରାଦ୍ଧ ଦିଆଯାଇଥାଏ। ଶ୍ରଦ୍ଧାଳୁମାନେ ଆସିକି ଏଇ ଏକାମ୍ର କ୍ଷେତ୍ର ପବିତ୍ର ବିନ୍ଦୁସାଗର କୂଳରେ ବଡ଼ ବଡ଼ୁଆଙ୍କୁ ପିଣ୍ଡ ଦାନ କରିଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି। କିନ୍ତୁ କୋଭିଡ ପାଇଁ ବିଏମସି ତରଫରୁ କଟକଣା ଜାରି କରାଯାଇଛି। ଏଠି ବିନ୍ଦୁସାଗର କୂଳରେ କୌଣସି ପ୍ରକାର ଶ୍ରାଦ୍ଧ କାର୍ଯ୍ୟ କରାଯିବ ନାହିଁ ବୋଲି ବିଏମସି ପକ୍ଷରୁ ମାନେ ନୋଟିସ ଜାରି କରାଯାଇଛି। ତ କଣ ରହିଛି, ଶ୍ରଦ୍ଧାଳୁ କୁହନ୍ତୁ କି ସେବାୟତ କୁହନ୍ତୁ, କଣ ସେମାନଙ୍କ ପ୍ରତିକ୍ରିୟା ରହିଛି, ସିଧାସଳଖ ଆଲୋଚନା କରିବା। ଭାଇନା, କଣ କହିବେ, ଯୋଉ ପୟା ଶ୍ରାଦ୍ଧ କୁହାଯାଏ, ଏଇଟା ଗୋଟେ ପରମ୍ପରା ରହିଛି, ଏଇ ପବିତ୍ର ବିନ୍ଦୁସାଗର କୂଳରେ ଆସିକି ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦେଇଥାନ୍ତି, କିନ୍ତୁ କଟକଣା ରହିଛି, ବନ୍ଦ କରାଯାଇଛି, କେମିତି ଦେଖୁଛନ୍ତି ଏଟାକୁ?
ନା, ଏଇଟା ସରକାରଙ୍କର ଗୋଟେ ଭୁଲ ପଦକ୍ଷେପ। ଏଇସବୁ ମହାଳୟା, ଯେଉଁ ମହାଳୟା ଶ୍ରାଦ୍ଧ କୁହନ୍ତୁ, ଆମର ଏ ଗୟା ପିଣ୍ଡ କୁହନ୍ତୁ, ଏଇସବୁ ବର୍ଷକରେ ଥରେ ସବୁ ଜିନିଷ ଗୁଡ଼ା କଟକଣା ସରକାର କରିବା ଭିତରେ କଲା ପରେ ଏସବୁ ଜିନିଷକୁ ବ୍ୟାନ୍ କେମିତି କରିପାରୁଛନ୍ତି? କାହାକୁ ନେଇକରି ଆପଣ ଏଇ ସଂସାର ଚାଲିଛି, ଦିନ ରାତି ହେଉଛି। ପିତୃତୁଲ୍ୟଙ୍କୁ ତାଙ୍କ ପିଲାମାନେ ପିଣ୍ଡଦାନ କରିପାରିବେନି, ଇଏ କୋଉ ଶାସ୍ତ୍ରରେ ଲେଖା ହେଇଛି? ଏଠି ପୋଲିସ ଗୋଟେ ଗୁଣ୍ଡାରାଜ ଲଗେଇକିରି ଏକୁ ସରକାର ଇଏ କରୁଛନ୍ତି, ଏଟା ଠିକ ନୁହେଁ।
କିନ୍ତୁ ଯୋଉ ବର୍ତ୍ତମାନ ଯୋଉ କୋଭିଡ ସିଚୁଏସନ ରହିଛି, ଶ୍ରାଦ୍ଧ କାର୍ଯ୍ୟ ବେଳେ ଏ ରାସ୍ତା ପୁରା ଭିଡ ରହିଯାଏ, ଲୋକ ଜନଗହଳି ରୁହେ, ଆଉ ସୁରକ୍ଷା ପାଇଁ ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି।
ଶୁଣନ୍ତୁ, ସବୁ ଜିନିଷ କୋଭିଡ ପାଇଁ ଚାଲିଛି। ଅଫିସଟା ଆପଣଙ୍କର ବ୍ୟାଙ୍କ ହଉ, ସବୁ ତ ଚାଲିଛି, ହାଟ ଚାଲିଛି, ବାଟ ଚାଲିଛି। ଏସବୁ ଜିନିଷ ପରେ କାହିଁକି ତା ବିନ୍ଦୁସାଗରଟାକୁ ପୋତି ଦେଉନାହାନ୍ତି? ଯଦି ଏସବୁ ଜିନିଷ ନ ହେଇପାରିବ, ବିନ୍ଦୁସାଗରକୁ ପୋତି ଦିଅନ୍ତୁ। ବାଣ ବିକ୍ରି ହେବନି, ବାଣ ଦୋକାନ ସିଲ୍ କଲେ। ଏଇଭଳିଆ ବିନ୍ଦୁସାଗର ଯଦି ପିଣ୍ଡଦାନ ନ, ବିନ୍ଦୁସାଗରକୁ ପୋତି ଦିଅନ୍ତୁ। ସବୁ ଜିନିଷ କଟକଣା ହେଇପାରୁଛି, କିନ୍ତୁ ଏଇସବୁ ଜିନିଷ ଉପରେ କଟକଣା ଜାରି ରହିବ।
ଆଜ୍ଞା ଭାଇନା, କଣ କହିବେ, ଆପଣ ବି ତ ସବୁ ବର୍ଷ ଆସନ୍ତି ଏଠି, ଶ୍ରାଦ୍ଧ କାର୍ଯ୍ୟ କରନ୍ତି, କିନ୍ତୁ ଏଥର ଯେହେତୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି କୁହାଯାଉଛି।
ନାଇଁ, ଆମେ ଶୁଣିଲୁ ଯେ ନ୍ୟୁଜରେ ଶୁଣିଲୁ, ଇଏ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଦୀପଦାନ କରାଯିବ ଏବଂ କାଉରିଆ ଜଳାଯିବନି। ଆମେ ଏଇଟା ବର୍ତ୍ତମାନ ଶୁଣିଲୁ। ଶୁଣିବା ସକାଶୁ ଆମେ ବର୍ତ୍ତମାନ ଡିସିସନ ସେଇଟା ଅନୁଭବ କଲୁ ଯେ ବର୍ତ୍ତମାନ କାଉରିଆ ଜଳାଯିବନି, ଶ୍ରାଦ୍ଧ ଦୀପଦାନ କରାଯିବ। ଏଇ ସକାଶୁ ଆମେ ଆସିଲୁ। ଇଏ ଗଲେଣି ବର୍ଷକୁ, ଆଉ ବର୍ତ୍ତମାନ ଆଜି ଯଦି ନହବ ଇଏ ପୁରା ମାନେ କାହିଁକିନା ମହାଳୟ ଲୋକ ଫେରିକି ଯାଇଛନ୍ତି, ଶ୍ରାଦ୍ଧ ଦେଇନାହାନ୍ତି, ଏଇ ଅସୁବିଧା ସକାଶୁ ଗୁଡ଼େ ଲୋକ ଫେରି ଯାଇଛନ୍ତି। ଏଇଟା ହେଉଛି ଲାଷ୍ଟ, ଏଇଟା ହେଉଛି ଯେଉଁ ପ୍ରୟାସ ଲାଷ୍ଟ। ଏବେ ବର୍ତ୍ତମାନ ଲୋକ ଯଦି ରହିଯିବେ, ଶାସ୍ତ୍ର ଲେଖିଛି ପିତା ମାତା ସୁପୁତ୍ରରୁ ପୁତ୍ର ହେବେ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। ଇଏ ତ
ଆଜ୍ଞା, କିନ୍ତୁ ଯେହେତୁ ସୁରକ୍ଷା କଥା ଉଠୁଛି, କାରଣ ବର୍ତ୍ତମାନର ସ୍ଥିତି ଯାହା ରହୁଛି, ଧୀରେ ଧୀରେ ଭୁବନେଶ୍ୱରର ସ୍ଥିତି ସୁଧାରିବାରେ ଲାଗିଛି, ସଂକ୍ରମଣ କମିବାରେ ଲାଗିଛି, ତ ସେ ସୁରକ୍ଷା ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ଆମେ ତ ସେଇଥିପାଇଁ ସୁରକ୍ଷା କରିକି ଆମର ଜଣେ ଦୁଇ ଜଣଠୁ ଆମେ ବର୍ତ୍ତମାନ ଡିସିସନ ନେଇଥିଲୁ ବ୍ରାହ୍ମଣମାନେ, ଆମେ ଶ୍ରାଦ୍ଧ କରିବା ବର୍ତ୍ତମାନ ଜଣେ ଦୁଇ ଜଣ ଆମ ପାଖରେ ରହିବେ, କାରଣ ଆମେ ସରକାର କଥା ଅମାନ୍ୟ କରିବୁନି। କାରଣ ସରକାର ସକାଶୁ ଆମେ ବର୍ତ୍ତମାନ ଇଏ ହେଇଛି, ହଁ, କେତେ ବର୍ତ୍ତମାନ ଆମ ରାଜ୍ୟ ବର୍ତ୍ତମାନ ଶୃଙ୍ଖଳା ରହିଛି, ଆମେ କ'ଣ ଇଏ କରିଥାନ୍ତୁ? ଆମେ ଜଣେ ଦୁଇ ଜଣ କରିକିରି ତାଙ୍କୁ ଏଇଟା ହେଉଛି ସରକାର ଯେଉଁ ଏଇଟା କଲେ, ଏଇଟା ବହୁତ ମାନେ ପିତୃପୁରୁଷଙ୍କୁ ପୁରା ରଖିଦେଲେ ଗୋଟେ ବର୍ଷ।
ଅନୁମତି ଦବାର ଥିଲା। ଆଜ୍ଞା, ଆପଣ ବନ୍ଦିତା ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ପୂଜକମାନେ ଏଠି ଅଛନ୍ତି, କାରଣ ମୁଁ କହିବି ସବୁ ବର୍ଷ ଆମେ ଦେଖିଛେ ଦୀପାବଳି ବେଳେ ଯେଉଁ ରେଟ୍ରେ ଏଠି ଭିଡ଼ ଲାଗେ, ଜନଗହଳି ରୁହେ, କାରଣ ଏଇ ଯେଉଁ ପବିତ୍ର ବିନ୍ଦୁସାଗର କୂଳରେ ଆସିକି ଶ୍ରାଦ୍ଧ ଦେଇଥାନ୍ତି ପୂର୍ବପୁରୁଷମାନଙ୍କୁ। ତ ଆପଣ ଦେଖନ୍ତୁ, ଯେହେତୁ କଟକଣା ରହିଛି, ପୋଲିସ ତରଫରୁ ମଧ୍ୟ କଡ଼ା ଏଠି ପ୍ରହରା ଦିଆଯାଉଛି। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଆମେ କହିପାରିବା। ବିନ୍ଦୁସାଗରର ଯେଉଁ ମୁଖ୍ୟ ଦ୍ୱାର ରହିଛି ସେ ପାଖରେ ଲୋକ ମାନେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛନ୍ତି, କାରଣ କୌଣସି ଭକ୍ତଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯାଉ ନାହିଁ। ଯେହେତୁ ବନ୍ଦ ରହିଛି, ନିର୍ଦ୍ଦେଶ ରହିଛି ଯେ ଶ୍ରାଦ୍ଧ କାର୍ଯ୍ୟ ଏଠି ହେଇପାରିବ ନାହିଁ। ସାର୍, କ'ଣ କହିବେ, ଯେଉଁ କଟକଣା ରହିଛି, ଆପଣମାନେ ମଧ୍ୟ ପହଞ୍ଚି ସବୁ ମାନେ ଏଣ୍ଟ୍ରି ଦ୍ୱାରରେ ପୋଲିସ ପ୍ରହରା ରହିଛନ୍ତି, ତ ଅନୁମତି ଦିଆଯାଉନି, କେତେ କ'ଣ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କେମିତି କ'ଣ ରହିଛି?
ଗୋଟେ ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ ଅଫିସର ଆମର ଆସିଛନ୍ତି 7 ଜଣ ଏବଂ ଆମ ଥାନା ଷ୍ଟାଫ୍ ମଧ୍ୟ ଲାଗିଛନ୍ତି। ଟୋଟାଲ ଆମର ସରକାରଙ୍କର ଯେଉଁ କୋଭିଡ ନୀତି ନିୟମ ଲାଗି ଯେଉଁ ନିୟମ ନିର୍ଦ୍ଧାରଣ କରିଛନ୍ତି, ସେ ନିୟମ ଅନୁସାରେ କୌଣସି ପ୍ରକାର ଶ୍ରାଦ୍ଧ କିମ୍ବା କଂଗ୍ରିଗେସନ ହେଇପାରିବେନି। ତେଣୁ କଂଗ୍ରିଗେସନକୁ ଦୂର ରଖିବା ପାଇଁ କୋଭିଡର ନୀତି ନିୟମ ପାଳନ କରାଯାଉଛି। ତେଣୁ ଆମର କୌଣସି ଶ୍ରାଦ୍ଧ ପଡ଼ିବନି କିମ୍ବା ଏଠି ଆମର ଯେଉଁ କାଉଁରିଆ କାଠି ଜାଳନ୍ତି ପୟ ଶ୍ରାଦ୍ଧ ଏବଂ ଅନ୍ୟ ଯେଉଁ କାଉଁରିଆ କାଠି ଜାଳନ୍ତି କରି ଭିଡ଼ ହୁଏ, ସେ ଭିଡ଼ଟାକୁ ଆଭଏଡ୍ କରି ଏଇଟା କରାଯାଇଛି।
ବନ୍ଦିତା, ଆପଣ ଶୁଣୁଥିଲେ ଯେଉଁଭଳି ଯେଉଁ ସରକାରଙ୍କ ଯାହା ନିୟମ ରହିଛି, କୋଭିଡର କଟକଣା ରହିଛି, ସେଇ ନିୟମକୁ ମାନିକି ଏଠି କୌଣସି ପ୍ରକାର ଶ୍ରାଦ୍ଧ କାର୍ଯ୍ୟ କରାଯାଇ ପାରିବ ନାହିଁ, ବଡ଼ ବଡ଼ୁଆକୁ ଡକାଯାଇ ପାରିବ ନାହିଁ, ଯେଉଁ କାଉଁରିଆ କାଠି ଜଳାଯାଏ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ତାକୁ ବନ୍ଦ କରା।
ବିଲକୁଲ, ଲୋକ ଗହଳିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଭଳି କଟକଣା ଲଗାଇଛି ବିଏମ୍ସି ଏବଂ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ମଧ୍ୟ ପିଣ୍ଡଦାନ କରାଯାଇପାରିବ ନାହିଁ, ବିନ୍ଦୁସାଗର କୂଳରେ ମଧ୍ୟ ପିଣ୍ଡଦାନ କରାଯାଇପାରିବ ନାହିଁ, ପୟାଶ୍ରାଦ୍ଧ ହୋଇପାରିବ ନାହିଁ। ଏହି କଟକଣା ବର୍ତ୍ତମାନ ବିଏମ୍ସି ତରଫରୁ ଲାଗୁ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। କରୋନା କଟକଣା ଯୋଗୁଁ ଏବର୍ଷ ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ରହିଛି। ଏଥିପାଇଁ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯିବେ। ସନ୍ଧ୍ୟା 5ଟାରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ ଆରମ୍ଭ ହେବ। ଗଳିକନ୍ଦିରେ ପୋଲିସ ପଇଁତରା ମାରିବା ସହ ଲୋକେ କେମିତି ବାଣ ନ ଫୁଟାଇବେ ତା ଉପରେ କଡ଼ା ନଜର ରଖିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କୁ ଶୁଭେଚ୍ଛା ଦୀପାବଳି ଏବଂ କାଳୀପୂଜାର। କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏଥର ପୋଲିସ ପ୍ରଶାସନ ତରଫରୁ ବାଣ କଟକଣା ନେଇକରି?
ଦେଖନ୍ତୁ ବନ୍ଦିତା, ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭକାମନା। ନ୍ୟୁଜ୍ 18ର ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଦୀପାବଳିର ଶୁଭକାମନା। ସମ୍ବଲପୁରରେ ଦୀପାବଳି ପୂର୍ବରୁ ଯେଉଁ କଟକଣା ଲଗାଯାଇଛି, ଯେହେତୁ କରୋନା କଟକଣା ଲାଗିଛି, ତେଣୁକରି କେହି ବାଣ ଫୁଟେଇ ପାରିବେ ନାହିଁ, କା ବିକ୍ରି ମଧ୍ୟ ବନ୍ଦ ରହିଛି। ତେବେ କେମିତି ଏ ବର୍ଷ ପାଳନ କରିବେ ଦୀପାବଳି? ଆମେ ସମ୍ବଲପୁରର ସ୍ଥାନୀୟ ଜନତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଏଥର ଦୀପାବଳି ବାଣ ଫୁଟିବ ନାହିଁ, କେମିତି ପାଳନ କରିବେ?
ନିହାତି ଭାବେ ଆଜ୍ଞା, ଯେହେତୁ ମହାମାରୀ ସିଚୁଏସନ୍ ଅଛି, ପାଣ୍ଡାମିକ୍ ଚାଲିଛି, ଆଉ ସରକାରଙ୍କ କଟକଣା ରହିଛି ଯେ ଆମେ ବାଣ ଇଏ କରିବାନି, କାରଣ ସେଇଟା ଫୁସଫୁସ ଜନିତ ରୋଗ ବୃଦ୍ଧି କରିବାର ସମସ୍ୟା ରହିଛି। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଯେ ଦୀପାବଳି ଯେଉଁଟା, ସେଟା ହେଉଛି ଦୀପର ପର୍ବ ଆଜ୍ଞା। ଆଉ ଯଦି କହିବା, ଏତେ ବର୍ଷ ଭିତରେ ବୋଧେ ପ୍ରଥମ ଥର ପାଇଁ ଦୀପାବଳି ସଠିକ୍ ଭାବରେ ପାଳନ ହେବ। ଦୀପ ଆମେ ପ୍ରଜ୍ୱଳିତ କରିବା ଆଉ ତା ସହିତ ଆମେ ଭଗବାନଙ୍କୁ ଆମେ କାମନା କରିବା ଯେ ଏଇ ମହାମାରୀରୁ ସମଗ୍ର ପୃଥିବୀକୁ ମାନେ କେମିତି ବଞ୍ଚେଇ ପାରିବା, ଆମେ ସେଇ ଚିନ୍ତା କରିବା। ଆଉ ଯେହେତୁ ବାଣ ଫୁଟିବ ନାହିଁ, ଆଶା କରିବା ଯେ ଧୂଆଁ କମ୍ ହେବ, ଆଉ ଧୂଆଁ କମ୍ ହେଲେ ପର୍ଯ୍ୟାବରଣଟା ବି ବହୁତ ସୁନ୍ଦର ହିସାବରେ ରହିପାରିବ ବୋଲି ଏଇଟା ଗୋଟେ ଆମର ଆଶା ଅଛି ଏଇ ଦୀପାବଳିରେ।
ନିଶ୍ଚିତ ଭାବରେ ଖାଲି ଦୀପ ଜଳିବ। ଏଥର କେମିତି ଏଥର ଦୀପାବଳି ପାଳନ କରୁଛନ୍ତି, ଯେହେତୁ ବାଣ
ଦୀପାବଳିଟା ଏଥର ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗିବ, କାହିଁକି ଦୀପରେ ଜଳାଯାଉଛି। ଆଉ ବାଣ ତ ଏତିକି ଇଏ ନୁହେଁ, ବାଣ ତ ଦୁନିଆ ଲାଗି ପ୍ରଦୂଷଣ ଲାଗି ବହୁତ ଖରାପ। ତେଣୁକରି ଦୀପ ଲଗେଇକିରି ହିଁ ପାଳନ କରାଯିବ, ଏତେ ମୋତେ ବହୁତ ଖୁସି ଲାଗୁଛି।
ଏଥର ଆଉ ତାହେଲେ ବାଣ ଫୁଟିବନି?
ନା, ବାଣ ଫୁଟିବ ନା, ବହୁତ ଖୁସି ଲାଗୁଛି। ଦୀପରେ ହିଁ ଜଳେଇକି ଭଗବାନଙ୍କୁ କରାଯିବ, ଯିଏକି ମହାମାରୀ ବହୁତ ବଡ଼ ବେମାରୀ, କେମିତି ଦୁନିଆରୁ ହଟେଇକିରି ସେ ଲୋକମାନଙ୍କୁ କେମିତି ଭଲରେ ରଖୁ ଆଉ ଇଏ କରୁ, ଏ ହିଁ ମୋର ଆଶା।
ଦେଖନ୍ତୁ ବନ୍ଦିତା, ଯାହା ଶୁଣୁଥିଲେ କି ଦୀପାବଳିରେ ଦୀପ ଯେହେତୁ ଖାଲି ଜାଳିବା ଉପରେ ଗୁରୁତ୍ୱ ଦିଆଯାଉଛି, ଦେଖିପାରୁଥିବେ ଯଦିଓ ବିଭିନ୍ନ ପ୍ରକାର ଫୁଲ, ଘର ସଜାଇବା ପାଇଁ ସାମଗ୍ରୀ, ଅବିର ମଧ୍ୟ ମିଳିଲାଣି, କିନ୍ତୁ ବାଣ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବାଣ ଦୋକାନ ଏ ବର୍ଷ ଖୋଲି ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା ସିଧାସଳଖ। ଦେଖିପାରୁଥିବେ ଯେହେତୁ ବାଣ ଦୋକାନ ବନ୍ଦ ରହିଛି, କିନ୍ତୁ ଅନ୍ୟ ଯେଉଁ ସାମଗ୍ରୀ ରହିଛି, ଘରେ ସାଜସଜ୍ଜା ପାଇଁ ସାମଗ୍ରୀ, ସେଗୁଡ଼ିକ ମୁଖ୍ୟତଃ ଦୋକାନ ଖୋଲିଛି ଏବଂ ତା ସହିତ ଅବିର ମଧ୍ୟ ମିଳୁଛି। କିନ୍ତୁ ଏ ବର୍ଷ ଯେହେତୁ କଟକଣା ରହିଛି, ତେଣୁକରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଯେଉଁ ସମ୍ବଲପୁର ମହାନଗର ନିଗମ ରହିଛି, ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତି ଛକରେ ପୋଲିସ ମୁତୟନ ରହିବେ ଏବଂ PCR ଗାଡ଼ି ଗଳିକନ୍ଦି ମଧ୍ୟ ବୁଲିବ। ଏଥିସହିତ ଯେଉଁ ଯେଉଁ ଥାନା ଅଞ୍ଚଳ ରହିଛି, ସେ ଥାନା ଅଞ୍ଚଳରେ ଥାନା ଅଧିକାରୀ ମଧ୍ୟ ନିଜେ ବୁଲିବା ସହିତ ଯେମିତି ବାଣ ଫୁଟିବ ନାହିଁ ତାକୁ ଏନସିଓର କରିବେ। ଏବଂ ଏଥିସହିତ ଲୋକମାନଙ୍କୁ ମଧ୍ୟ ପୂର୍ବରୁ ସଚେତନ କରାଯାଇଛି, ଯେହେତୁ କୋଭିଡ କଟକଣା ଚାଲିଛି ଏବଂ ମୁଖ୍ୟତଃ।
ବିଲକୁଲ, ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଏବଂ କାର୍ଯ୍ୟକାରୀ ଯେଉଁ ନିୟମ କରାଯାଇଛି, ଯେଉଁ କଟକଣା କରାଯାଇଛି, ସେ କଟକଣାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସମ୍ବଲପୁର ପ୍ରଶାସନ ବେଶ ତତ୍ପରତା ପ୍ରକାଶ କରିଛି ଏବଂ ପୋଲିସ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ରହିବ। ଗଳିକନ୍ଦିରେ ପୋଲିସ ପଇଁତରା ମାରିବ, ଲୋକେ କେମିତି ବାଣ ନ ଫୁଟାଇବେ ତା ଉପରେ ନଜର ରଖିବ ପୋଲିସ। କରୋନା କଟକଣା ସତ୍ତ୍ୱେ ଆଲୋକର ପର୍ବ ଦୀପାବଳିକୁ ନେଇ ଢେଙ୍କାନାଳରେ ଉତ୍ସାହ। ବାଣ ବିକ୍ରି ବନ୍ଦ ଥିଲେ ମଧ୍ୟ ସକାଳୁ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ଦୃଷ୍ଟିରୁ ସରକାରଙ୍କ ନିୟମକୁ ଲୋକେ ସ୍ୱାଗତ କରିଛନ୍ତି। ଦୀପାବଳିକୁ ନେଇ ଢେଙ୍କାନାଳରେ କିଭଳି ପରିବେଶ ଅଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମ ସହିତ। ଆଶିଷ, ଆପଣଙ୍କୁ ଶୁଭେଚ୍ଛା ଦୀପାବଳି ଏବଂ ପବିତ୍ର କାଳୀପୂଜାର। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କୋଭିଡ କଟକଣା ଲାଗୁ କରାଯାଇଛି ବାଣ ଫୁଟା ହେବା ଉପରେ ଏବଂ ସେ ନେଇକି ଢେଙ୍କାନାଳରେ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କେମିତି କ'ଣ ବିକ୍ରିବଟା ହେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣଙ୍କୁ ମଧ୍ୟ ପବିତ୍ର ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କଟକଣା ରହିଛି ଦୀପାବଳିକୁ ନେଇ, ଲୋକେ ମଧ୍ୟ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଲୋକେ ମଧ୍ୟ 100% ମାନୁଛନ୍ତି। ଯଦି କହିବା ତେବେ ସକାଳୁ ସକାଳୁ ଢେଙ୍କାନାଳରେ ମଧ୍ୟ ପରିବେଶ ଦେଖିବାକୁ ଚାହିଁବି, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କିଭଳି ରହିଛି। ରଙ୍ଗ ବେରଙ୍ଗର ଝୋଟି, ଚିତା, ମେହେନ୍ଦି ପକେଇବାଠୁ ଆରମ୍ଭ କରି ଯେହେତୁ ବାଣ ଫୁଟେଇବା ଉପରେ କଟକଣା ଲଗେଇଛନ୍ତି ସରକାର, ତ ସେଥିପାଇଁ ସମସ୍ତେ କିଭଳି ଭାବରେ ଅଧିକା ମାତ୍ରାରେ କେବଳ ଦୀପ, କ୍ୟାଣ୍ଡେଲ ଏବଂ ଭଳି କିଭଳି ରଙ୍ଗୀନ ଯୋଉ ଲିଚୁ ଲାଇଟ୍ ରହିଛି ତାକୁ କିଭଳି ସାଜସଜ୍ଜା କରିବେ ଘରେ ହେଉ ବା ବ୍ୟବସାୟିକ ପ୍ରତିଷ୍ଠାନ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ କଥା ହେବା, ଆମ ସହିତ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, କଣ କହିବେ, କଟକଣା ଲାଗିଛି ବାଣ ଫୁଟେଇବା ଉପରେ, ତ କେମିତି ଦୀପାବଳି କେମିତି ପାଳିବେ, ପ୍ରସ୍ତୁତ ହୋଇଛନ୍ତି?
ଆମେ ଦୀପ ଜଳେଇବୁ, କ୍ୟାଣ୍ଡେଲ୍ସ ନେଇଛୁ, ଲାଇଟ୍ସ ଲିଚୁ ଲଗେଇବୁ। ଆଉ ବାଣ ତ ଏଥର ବନ୍ଦ ହେଇଯାଇଛି, ତ ଏବେ ଭଲ ଭାବରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଏମିତି ସବୁ କ୍ୟାଣ୍ଡେଲ୍ସ ଫ୍ୟାଣ୍ଡେଲ୍ସ ଲଗେଇକି ଦିୱାଲି ସେଲିବ୍ରେଟ୍ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ଦିତା ଗ୍ରାହକଙ୍କର ପ୍ରତିକ୍ରିୟା, ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ଏ ବର୍ଷ ବ୍ୟବସାୟ ବି ମାନ୍ଦା ହେଇଗଲା କଟକଣା ପାଇଁ, କେମିତି ବ୍ୟବସାୟ କେମିତି ଚାଲିଛି ଏବଂ ଲୋକ ବିଶେଷ କରି କେଉଁ କେଉଁ ଜିନିଷ ଅଧିକା କିଣୁଛନ୍ତି ଦୋକାନରେ?
ବର୍ଷ ଦୀପ ଆଉ କ୍ୟାଣ୍ଡେଲ ଉପରେ ବେଶୀ ମାଡ଼ ହେଉଛି, ଆଉ ବାଣ ତ ଏ ବର୍ଷ ବନ୍ଦ। କୋଭିଡ଼-19ର ସମସ୍ତେ ପାଳନ କରୁଛନ୍ତି। ବାଣ ପରେ ଢେଙ୍କାନାଳ ପୁରା ବେପାର ବନ୍ଦ ହେଇଯାଇଛି ଏବଂ ସମସ୍ତେ ଦୀପ ଆଉ କ୍ୟାଣ୍ଡେଲ, ଲାଇଟ୍ସ ଆଉ ପୂଜା ସାମଗ୍ରୀ ଉପରେ ବେଶୀ ବେପାର ଚାଲିଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାହକ। ଆଜ୍ଞା, କଣ କହିବେ, କିଭଳି ମାନୁଛନ୍ତି ଏ ଯୋଉ କଟକଣା ସବୁ ଲାଗିଛି ଏବଂ କେମିତି ଦେଖୁଛନ୍ତି ପରିବେଶ କେମିତି ରହିଛି ସକାଳୁ ସକାଳୁ ମାର୍କେଟରେ, ଆପଣ ବି କିଣିବା ପାଇଁ ଆସିଛନ୍ତି?
ଆଜ୍ଞା, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏବଂ ରାମଙ୍କର ଅଯୋଧ୍ୟା ଆଗମନ ଉପଲକ୍ଷେ ଦୀପାବଳି ଉତ୍ସବ ପାଳନ କରାଯାଏ। ଲୋକ ଦୀପଦାନ କରନ୍ତି। ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଦୀପ ଜାଳୁଛୁ ଘରେ ଘରେ ଏବଂ ଏଇ ଦୀପ ଜାଳିବା ଦ୍ୱାରା ଆମେ ଏଇ ଯେଉଁ ବାଣ ବନ୍ଦ ହେଇଗଲା, ଉତ୍ସବଟି ବନ୍ଦ ହେଲା, ଏହା ପ୍ରଦୂଷଣ ମୁକ୍ତ ହେଲା, ଏହା ଗୋଟେ ଖୁସିର ଖବର। କରୋନା ସମୟରେ ବି ଆମେ କିନ୍ତୁ ଆମର ପରମ୍ପରା ବଜାଇ ରଖିବା ପାଇଁ ଆମେ ସମସ୍ତେ ଘରେ ଦୀପ ଜାଳୁଛୁ ଏବଂ ଆମେମାନେ ସବୁବେଳେ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ଅଧର୍ମ ଉପରେ ଧର୍ମର କେମିତି ଜୟ ହେଉ। ଏବଂ ଦେଶବାସୀଙ୍କୁ ଗୋଟେ ଅନୁରୋଧ, ସମସ୍ତେ କରୋନାରୁ ନିଜକୁ କେମିତି ଦୂରରେ ରଖିବେ ଏବଂ କରୋନା ମୁକ୍ତ ହେବେ, ସେଥିପାଇଁ ସଚେତନତା ଜାଗି।
ସରକାରଙ୍କର ଏ ଯୋଉ କଟକଣା ଆଜ୍ଞା ଲାଗୁ କରାଗଲା, ଏ କଟକଣାକୁ ଆପଣ କେମିତି ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି?
ଏଇ କଟକଣାକୁ ମୁଁ ଦେଖୁଛି 100ରେ 100% ଲୋକ ଲାଗୁ ମାନୁଛନ୍ତି ଏବଂ ଲୋକଙ୍କ ମନ ଭିତରେ ଗୋଟେ ରହିଛି ଚିନ୍ତାଧାରା ଯେ ଯାଇ ହଉ, ଏଇ ଯେଉଁ ପ୍ରଦୂଷଣ ମୁକ୍ତିଟା ହେଲା, ଏହାଦ୍ୱାରା କରୋନାର ବ୍ୟାପିବାଟା ବନ୍ଦ ହେଇଯିବ ଏବଂ ଲୋକ ଆନନ୍ଦର ସହ ଆକୁ ପାଳନ କରୁଛନ୍ତି।
ଆପଣ ସକାଳୁ ସକାଳୁ ଦେଖିବେ ଢେଙ୍କାନାଳ ବଜାରରେ ଲୋକ ଦୀପ ଅଧିକା ଜାଳୁଛନ୍ତି ଏବଂ ବାଣ କୌଣସି ଦୋକାନରେ ପ୍ରାୟ ନାହିଁ ଏବଂ ଏହାକୁ ଆମେ ଢେଙ୍କାନାଳ ଜନସାଧାରଣ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ଦିତା ପ୍ରତିକ୍ରିୟା। ଢେଙ୍କାନାଳ ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି ଯଥେଷ୍ଟ ମାତ୍ରାରେ ଏବଂ ବ୍ୟବସାୟୀ ମଧ୍ୟ ସରକାରଙ୍କ କଟକଣାକୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ମାନୁଛନ୍ତି ଏବଂ କେବଳ ଆଲୋକର ପର୍ବ ଦୀପାବଳିକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଆଲୋକର ପର୍ବ ଦୀପାବଳିକୁ ବର୍ତ୍ତମାନ ଦୀପ ଜାଳି ଘରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି କରିସାରିଛନ୍ତି ଏବଂ ମାର୍କେଟରେ ଏଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କୋଭିଡ କଟକଣା ପାଇଁ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଢେଙ୍କାନାଳବାସୀ। ପରବର୍ତ୍ତୀ ଖବରକୁ ଆସିବା। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ସବୁଥର ଭଳି ଏଥର ବି ଏହି କାର୍ଯ୍ୟ ବେଶ ମହଙ୍ଗା ପଡ଼ିଛି ପାକିସ୍ତାନକୁ। ଭାରତ ଦେଇଛି ଏହାର ଜବରଦସ୍ତ ଜବାବ। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର 11 ଜଣ ଯବାନ ପ୍ରାଣ ହରାଇଛନ୍ତି, 16 ଜଣ ଆହତ ହୋଇଛନ୍ତି। ପ୍ରଥମେ ଉତ୍ତର କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଥିବା 3ଟି ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଏଥିରେ ଭାରତୀୟ ସେନାର 4 ଜଣ ସେନା, ବିଏସ୍ଏଫ୍ର ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। 6 ଜଣ ସାଧାରଣ ନାଗରିକ ବି ପ୍ରାଣ ହରାଇଛନ୍ତି। ଏହାପରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା ଏବଂ ପ୍ରାଣ ହରାଇଥିବା ଯବାନଙ୍କ ମଧ୍ୟରେ 2-3 ଜଣ Pakistani army special service group commando ଅଛନ୍ତି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ମୃତ ଯବାନଙ୍କ ମଧ୍ୟରେ 2ରୁ 3 ଜଣ କମାଣ୍ଡୋ ଅଛନ୍ତି। ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବରେ ପାକିସ୍ତାନର ବହୁ ଲଞ୍ଚ ପ୍ୟାଡ୍ ଏବଂ ଆର୍ମି ବଙ୍କର ଧ୍ୱଂସ ପାଇଛି। ବିଭିନ୍ନ ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ପାଇଁ ବିଜେପିର ନୂଆ ପ୍ରଭାରୀ ଦାୟିତ୍ୱ ମିଳିଛି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ପାଇଁ ବିଜେପିର ସହପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମର ଦାୟିତ୍ୱ ମିଳିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିବା ବୈଜୟନ୍ତଙ୍କୁ ଦିଲ୍ଲୀ ଏବଂ ଆସାମର ପ୍ରଭାରୀ ଭାବେ ନୂଆ ଦାୟିତ୍ୱ ମିଳିଛି। ସେହିପରି ସମ୍ବିତ ପାତ୍ରଙ୍କୁ ମଣିପୁର ରାଜ୍ୟର ଦାୟିତ୍ୱ ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମଣିପୁରର ବିଜେପି ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ମଧ୍ୟପ୍ରଦେଶର ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ପୁରନ୍ଦେଶ୍ୱରୀଙ୍କୁ ଛତିଶଗଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ଓଡ଼ିଶା ଦାୟିତ୍ୱରେ ଥିବା ଅରୁଣ ସିଂଙ୍କୁ କର୍ଣ୍ଣାଟକ ଏବଂ ରାଜସ୍ଥାନର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। କୈଳାସ ବିଜୟବର୍ଗୀୟ ପଶ୍ଚିମବଙ୍ଗ ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ବେଳେ ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ହୋଇଛନ୍ତି ରାଧାମୋହନ ସିଂ। ରାଧାମୋହନଙ୍କୁ ସହଯୋଗ କରିବେ 3 ଜଣ ସହପ୍ରଭାରୀ। ବିଜେପିର 36ଟି ସାଂଗଠନିକ ପ୍ରଦେଶ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ତାଲିକା ଘୋଷଣା କରାଯାଇଛି। ନୂଆ ରାଜ୍ୟ ବିଜେପି ପ୍ରଭାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। ଓଡ଼ିଶାର ନୂଆ ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନେତୃତ୍ୱ ଏବଂ ଓଡ଼ିଶା ପ୍ରଭାରୀଙ୍କ ମାର୍ଗଦର୍ଶନରେ ଦଳ ଆହୁରି ମଜବୁତ ହେବ ଏବଂ ନୂଆ ଶିଖରକୁ ଛୁଇଁବ ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉଭୟଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। 5ଟି ଅଧୀନକୁ ଆସିଲା କୃଷି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷକ ଓଡ଼ିଶା ଏବଂ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କରାଯାଇଛି। ରାଜ୍ୟର 76 ଲକ୍ଷ ଚାଷୀ କୃଷକ ଡାଟାବେସ୍ରେ ଅନ୍ତର୍ଭୁକ୍ତ ହେବେ। 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀମାନଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ବିଭିନ୍ନ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ କୃଷି ହିଁ ଆମ ଅର୍ଥନୀତି ପାଇଁ ବଡ଼ ଆଶା। ଓଡ଼ିଶାରେ 76 ଲକ୍ଷ ଚାଷୀ ଭାଇଙ୍କ ଡାଟାବେସ୍ ରଖାଯିବା ବହୁତ ଭଲ ଉଦ୍ୟମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡାଟାବେସ୍ର ଯାଞ୍ଚ ପ୍ରକ୍ରିୟା 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇ କୃଷକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ଫଳରେ ଏହାଦ୍ୱାରା ଚାଷୀମାନେ ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ଆଜି ଅପରାହ୍ନରେ ଗଡ଼ିବନି ମୋ ବସ୍। ଦୀପାବଳି ପାଇଁ ବସ୍ ଚଳାଚଳ ବନ୍ଦ ରହିବ। 15ଟି ରୁଟ୍ରେ ଦିନ 2ଟା ପର୍ଯ୍ୟନ୍ତ ଗଡ଼ିବ ମୋ ବସ୍। ତାପରେ ବସ୍ ଚାଲିବ ନାହିଁ। ଏଥିସହ ପାସ୍ କାଉଣ୍ଟର ଏବଂ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲ ବି ବନ୍ଦ ରହିବ। ଦୀପାବଳିରେ ମୋ ବସ୍ ଚଳାଚଳ କଟକଣା ନେଇ କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଲାଡେନ୍।
ଜମି ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ ମୁନା ଲାଡେନକୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ମୁନା ଲାଡେନ ଦୀର୍ଘ ବର୍ଷ ଧରି ଗ୍ୟାଙ୍ଗଷ୍ଟର ଟିଟୋର ପ୍ରମୁଖ ସହଯୋଗୀ ରହିଆସିଛି।
ପୋଲିସ କବ୍ଜାରେ କୁଖ୍ୟାତ ଅପରାଧୀ ମୁନ୍ନା ଲାଡେନ। ଦାଦାବଟି ମାଗିବା ଅଭିଯୋଗରେ ମୁନ୍ନା ଲାଡେନକୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ମୁନ୍ନା ଓ ତାର କିଛି ସହଯୋଗୀ ଜଣେ ଜମି ମାଲିକଙ୍କୁ ଦାଦାବଟି ମାଗୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ମୁନ୍ନାର କିଛି ସହଯୋଗୀ ଫେରାର ହୋଇଯାଇଥିବା ବେଳେ ମୁନ୍ନାକୁ କାବୁ କରିନେଇଥିଲା ପୋଲିସ। ତାଠାରୁ ଜବତ ହୋଇଛି ଗୋଟିଏ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି।
ଇନଫର୍ମେସନ୍ ପାଇକି ସାଙ୍ଗେ ସାଙ୍ଗେ ସେମାନେ ଷ୍ଟାଫ୍ ଯେବେ ସ୍ପଟ୍କୁ ପହଞ୍ଚିଲେ, ସ୍ପଟ୍କୁ ଯାଇକି ସେମାନେ ଦେଖିଲେ କି 4-5 ଜଣ ଜଣେ ଲୋକକୁ ଅଟକାଇକି ତାକୁ ଧମକାଉଥିଲେ। और ଆମର ଷ୍ଟାଫ୍କୁ ଦେଖିକି ସେମାନେ ଦୌଡ଼ିବା ଆରମ୍ଭ କଲେ। और ଯେବେ ଆମେ ସେମାନଙ୍କୁ ଚେସ୍ କଲେ, ସେ ସମୟରେ ଆମର ଷ୍ଟାଫ୍ ମୁନା ଲାଡେନକୁ ଧରିବାକୁ ଆମେ ସକ୍ସେସଫୁଲ୍ ହେଇପାରିଲୁ।
କଟକରେ ଡି ବ୍ରଦର୍ସ ଗ୍ୟାଙ୍ଗ ଏଣ୍ଟ୍ରି କରିବା ପୂର୍ବରୁ ମୁନ୍ନା ଲାଡେନର ଥିଲା ଦବଦବା। ଆଉ ଡି ବ୍ରଦର୍ସ ଆସିବା ପରେ ତାର ପତିଆରା ହ୍ରାସ ପାଇଥିଲା। ଏବେ ଡି ବ୍ରଦର୍ସ ଜେଲରେ ଥିବାରୁ ପୁଣି ସକ୍ରିୟ ହୋଇଥିଲା ମୁନ୍ନା ଲାଡେନ। କେବଳ କଟକ ନୁହେଁ, କେନ୍ଦ୍ରାପଡ଼ା ଓ ଆଖପାଖ ଜିଲ୍ଲାରେ ବି ଘଟାଉଥିଲା ଅପରାଧ। ଆଉ ଅନେକ ସମୟରେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହେଉଥିଲା। କେବଳ ଦାଦାବଟି ନୁହେଁ, ମୁନ୍ନା ଲାଡେନ ନାଁରେ ରହିଛି ହତ୍ୟା, ଧମକ ଚମକ ଓ ଅପହରଣ ଭଳି ସଙ୍ଗୀନ ମାମଲା।
ଯାହା ଭିତରେ ଏମାନେ ଲୋକଙ୍କୁ ଧମକାଉଛନ୍ତି, ଫୋର୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ରପର୍ଟି ଓନର୍ସ ଅଛନ୍ତି ସେମାନଙ୍କୁ ଥ୍ରେଟନ୍ କରୁଛନ୍ତି। और ଯଦି କେଉଁଠି ଜମି ବମି କିଣା ବିକା ହେଉଛି, ନୂଆ ଯେଉଁ ଓନର୍ ଅଛି ୟା ପୁରୁଣା ଯିଏ ସେଲର୍ ଅଛି ସେମାନଙ୍କୁ ବି ଧମକାଇକି ଏମାନେ ବୋଟି ଆଦାୟ କରୁଛନ୍ତି। ଏମାନଙ୍କର ଯେତେ ଆସୋସିଏଟ୍ସ ଅଛନ୍ତି ସେମାନଙ୍କୁ ବି ଆମେ ଖୋଜୁଛୁ, ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସହରରେ ଦାଦାବଟି ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି କମିଶନରେଟ୍ ପୋଲିସ, ଯାହାର ନାଁ ରହିଛି ଦାଦାବଟିକୁ ନା। ବର୍ତ୍ତମାନ ସୁଦ୍ଧା ଏହି ଅଭିଯାନରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିବା ବେଳେ 50ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇ ସାରିଲାଣି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ସମୟରେ କଟକ ସହର ପାଇଁ ଭଲ ଖବର। ସହରରେ ଅଛନ୍ତି 46.39% ଆଣ୍ଟିବଡି। ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରୁ ଏକଥା ଜଣାପଡ଼ିଛି। ତେବେ ଏବେ ବି ସତର୍କ ରହିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
କଟକବାସୀଙ୍କ ପାଇଁ ଭଲ ଖବର। ସହରର 46.39% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେର ରିପୋର୍ଟରୁ ଏହା ଜଣାପଡ଼ିଛି। ସାଧାରଣ ଲୋକଙ୍କ କ୍ଷେତ୍ରରେ 42.47%, ପୋଲିସ କର୍ମଚାରୀଙ୍କଠାରେ 54.90%, ସାମ୍ବାଦିକଙ୍କ କ୍ଷେତ୍ରରେ ସର୍ବାଧିକ 80% ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ କ୍ଷେତ୍ରରେ 48.07% ଏବଂ ଯୁବଗୋଷ୍ଠୀଙ୍କ କ୍ଷେତ୍ରରେ 52.85% ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। ରିପୋର୍ଟ ପରେ ଖୁସି ପ୍ରକାଶ କରିଛନ୍ତି ବାସିନ୍ଦା। 25ଟି ୱାର୍ଡରୁ 1634 ଏବଂ ସମ୍ବେଦନଶୀଳ ଗୋଷ୍ଠୀରୁ 640 ନମୁନା ପରୀକ୍ଷା କରାଯାଇଥିଲା।
ସ୍ଥାନୀୟ ସମସ୍ୟାକୁ ମଧ୍ୟ ଦେଖିକିରି ଆମେ ସ୍ଥାନୀୟ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ୁଛି ଯେ ଲୋକଙ୍କଠି ଆଣ୍ଟିବଡି ପ୍ରକୃତରେ ସୃଷ୍ଟି ହେଇଛି ଏବଂ ସଂକ୍ରମଣ ହାର ମଧ୍ୟ କମୁଛି। ଏହା ବହୁତ ଖୁସିର କଥା। କିନ୍ତୁ ଏଥିପାଇଁ ଯେ ସତର୍କତା ଉପରେ ଢିଲା ଭାବ ମନୋଭାବ ରଖିବା ସେଇଟା ସୁବିଧାଜନକ ନୁହଁ।
ଭାବରେ ଜଣାପଡ଼ୁନି ଯେ କେତେ ବରିଷ୍ଠ ନାଗରିକ ଆଣ୍ଟିବଡି କ୍ରିଏଟ୍ ତାଙ୍କର ହେଇଛି। ତେଣୁ ସେଥିପାଇଁ ଆଗାମୀ ଦିନରେ ଯେତେବେଳେ ପୁଣି ସର୍ଭେ ହେବ, ସେରୋ ସର୍ଭେ ହେବ, ସେତେବେଳେ ମୋ ମତରେ ସରକାର ଟିକେ ଦୃଷ୍ଟି ଦେବା ଦରକାର ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ସେ ଯେଉଁ ସେରୋ ସର୍ଭେ ହେବ ତା ଦେହରେ ବରିଷ୍ଠଙ୍କର ସେପାରେଟ୍ ଗୋଟେ ଅଲଗା ଧରଣର ତାକୁ ସର୍ଭେ କରାଯାଉ।
ଅନ୍ୟପଟେ ଏହି ରିପୋର୍ଟ ସନ୍ତୋଷଜନକ ଥିଲେ ମଧ୍ୟ ଆଗକୁ ଆହୁରି ଆଲର୍ଟ ରହି କରୋନା ମୁକାବିଲା କରିବାର ଆବଶ୍ୟକ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ। ଦିଲ୍ଲୀ ଏବଂ କେରଳରେ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ଦ୍ୱିତୀୟ ଲହରୀ ଆସିବା ପୂର୍ବରୁ ସତର୍କ ରହିବା ଆବଶ୍ୟକ ବୋଲି ଡାକ୍ତର ଭୁବନାନନ୍ଦ ମହାରଣା ପରାମର୍ଶ ଦେଇଛନ୍ତି।
ସେକେଣ୍ଡ ୱେଭ୍ ଆସିବାର ପସିବିଲିଟି ଅଛି। ଯଦି ଆମେ ଆହୁରି ଏଇ ଯେଉଁ ସ୍ଥାନରେ ପର୍ବପର୍ବାଣୀ ଭିଡ଼ ଜମେଇବୁ, ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍ ହେବ। ହେଇପାରେ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଏଇ ଯେଉଁ ଭାଇରସ୍ ଅଛି ତାର ମ୍ୟୁଟେସନ୍ ନ ହୋଇକି ମଧ୍ୟ ସେକେଣ୍ଡ ୱେଭ୍ ହେବ, ଯଦି ଆମେ ପୁଣି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବୁ।
ହାଇରିସ୍କ ଜୋନ୍ରେ ବରିଷ୍ଠ ନାଗରିକ ଆସୁଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେରେ ସେମାନଙ୍କୁ ଅଧିକ ପ୍ରାଥମିକତା ଦେବା ପାଇଁ ପରାମର୍ଶ ଦିଆଯାଇଛି।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।